ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ସକାଳୁ ସକାଳୁ ଆମେ ମାର୍କେଟ ବାହାରିଲୁ। ଟାଇମ୍ ଆସିଗଲାଣି 10:30। ଦେଖିଲୁ ରୋଡ଼ ସାଇଡ଼୍ରେ ବଢ଼ିଆ ଫ୍ରେଶ୍ ମାଛ ପଡ଼ିଛି ଆଉ ସେଥିରୁ ଆମେ ଗୋଟେ ରୋହି ମାଛ ନେଇ ଆସିଲୁ। ରୋହି ମାଛକୁ ଆଣିଲା ପରେ ତାକୁ ଭଲ ଭାବେ ମୁଁ କ୍ଲିନ୍ କରିକି ଧୋଇ ନେଇଛି। ଆଜି ଭାବିଛି ମାଛ ବେସର ବନେଇବି। ମାଛ ବେସର ଖାଇବା ପାଇଁ ସମସ୍ତଙ୍କୁ ବଢ଼ିଆ ଭଲ ଲାଗିଥାଏ। ତାପରେ ଏଇ ମାଛ ବେସରକୁ ମୁଁ ମୋ ଲଙ୍ଗ୍ ଭିଡ଼ିଓରେ ଅପଲୋଡ଼ କରିବି, ଆପଣମାନେ ସେଠି ଯାଇକି ନିଶ୍ଚିତ ଭାବେ ଦେଖିପାରିବେ। ତାପରେ ସେଥିରେ ମୁଁ ଲୁଣ ହଳଦୀ ଗୋଳେଇ ତାକୁ ଭଲ ଭାବେ ମ୍ୟାରିନେଟ୍ କରିନେଲି। କଢ଼େଇରେ ତେଲ ଦେଇକି ଭଲ ଭାବେ ମାଛକୁ ଫ୍ରାଏ କରିନେଲି। ତା ପାଇଁ ବେସର ମସଲା ବନେଇବା ପାଇଁ ବର୍ତ୍ତମାନ ରେଡ଼ି ହେଇଗଲି। ଦେଖନ୍ତୁ, ତା ପାଇଁ ନେଇଗଲି ଜିରା, ସୋରିଷ, ଶୁଖାଲଙ୍କା, ରସୁଣ, ଅଦା, ଏସବୁକୁ ଭଲ ଭାବେ ପାଣି ଦେଇକି ପେଷ୍ଟ କରିନେଲି। ତାପରେ ତେଲରେ ଅଳ୍ପ କିଛି ପଞ୍ଚ ଫୁଟଣ ପକାଇଦେଲି, ପିଆଜ ଦେଇଦେଲି, ଟମାଟୋ ଦେଇଦେଲି, ତେଜପତ୍ର, ସବୁ ଗୁଣ୍ଡ ମସଲା ସବୁ ପକାଇଦେଲି। ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଗରମ ମସଲା ପାଉଡ଼ର ଏସବୁକୁ ଦେଲା ପରେ, ମସଲା ହେଇଗଲା ପରେ ସେଥିରେ ପାଣି ଦେଇଦେଲି। ପାଣି ଦେଲା ପରେ ତରକାରୀ ଫୁଟିଗଲା। ତରକାରୀ ଫୁଟିଲା ପରେ ମାଛ ଦେଇଦେଲି। ମାଛ ପରେ ଗୋଟେ କଞ୍ଚା ଲଙ୍କା ଦେଇଦେଲି, ଆମ୍ବୁଲ ଦେଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ମୋର ମାଛ ବେସର। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ।